ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଷ୍ଟେଟ୍ ସ୍କଲରସିପ୍ ଉପରେ ଆଉ ଗୋଟେ ଅପଡ଼େଟ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନେ ଯଦି ସେଇଭଳି ଭୁଲ କରିଥିବେ, ତାହେଲେ ଆପଣଙ୍କର କସ୍ମିନ୍ କାଳେ ବା କଦାପି ବା କୌଣସି ଉପାୟରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯେଉଁଟାକି ପୋଷ୍ଟ ମେଟ୍ରିକ୍ ହେଉ ବା ଯେକୌଣସି କ୍ୟାଟାଗୋରୀର ସ୍କଲରସିପ୍ ହେଉ, ତ ଏଥିରେ ନିଶ୍ଚିତ ଭାବରେ ଆପଣମାନେ ବିଫଳ ହେବେ, ଟଙ୍କା ପାଇପାରିବେ ନାହିଁ। ତ ଭିଡ଼ିଓକୁ ଯଦି ଗୋଟେ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ଯଦି ସେୟାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାଇଡ଼ କରିବି ଏବଂ ଏହାର ସଲ୍ୟୁସନ୍ ମଧ୍ୟ କହିବି। ଓକେ, ତ ଆସନ୍ତୁ, ନିଜ ଗୁଗଲ୍ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲରସିପ୍। ତ ଟାଇପ୍ କରିସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କଟି ଆସିଯାଉଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଏଥିରେ ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ। ଓକେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଲଗ୍ଇନ୍ କରିବା ପାଇଁ ପଡ଼ିବ। ଓକେ, ଏଠି ଯେଉଁ ଲଗ୍ଇନ୍ର ଅପସନ୍ ଅଛି, ତ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ସମସ୍ତେ ଭାବୁଥିବେ ଯେ ସାର୍ ନିଶ୍ଚିତ ଭାବରେ ଏଇଭଳି ବାରମ୍ବାର କହୁଛନ୍ତି, କିନ୍ତୁ ଏହାର କ'ଣ ଫାଇଦା ଅଛି, ନାଇଁ କି? କିନ୍ତୁ ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ, ଯଦି ଏଇଭଳି ଭୁଲ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବହୁତ ପସ୍ତେଇବେ। ଓକେ, ତ ମୁଁ ନିଶ୍ଚିତ ଭାବରେ ଲଗ୍ଇନ୍ କରିନେଉଛି। ଓକେ, ତ ଲଗ୍ଇନ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଲି। ତ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଲଗ୍ଇନ୍ କରିନେଉଛି। ଓକେ, ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଯେଉଁ ଗୋଟେ ମେସେଜ୍ ଦେଖାହେଉଛି ଆପଣଙ୍କୁ, ମୁଁ ବର୍ତ୍ତମାନ ଗୋଟେ ପେଜ୍, ନୋଟିଫିକେସନ୍ ପେଜ୍ ଦେଖାଉଛି। କିନ୍ତୁ ଆପଣ ଲଗ୍ଇନ୍ କରିସାରିଲା ପରେ ରେଡ଼୍ କଲର୍ର ଗୋଟେ ଆଲର୍ଟ ମେସେଜ୍ ଲେଖାଥିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଠି ଲେଖାଥିବ ଦେଖନ୍ତୁ, "Payment of central share could not be disbursed to some students due to mismatch of details", ଯେପରିକି name, date of birth, gender in Odisha State Scholarship Portal with Aadhaar database. Okay, ତ ଆଧାରର ଡାଟାବେସ୍ ଅନୁସାରେ ଯଦି ଆପଣ ଯେଉଁ ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ଯଦି ମ୍ୟାଚ୍ ନ କରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପଇସା ମିଳିବ ନାହିଁ। Okay, "Therefore all students who have made any changes in their Aadhaar are requested to log in in Odisha State Scholarship Portal and click verify." ଦେଖନ୍ତୁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ ଆଧାରରେ କିଛି ଚେଞ୍ଜେସ୍ କରିଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲରେ ମଧ୍ୟ ସେଇଭଳି ଚେଞ୍ଜ କରିନେବେ। ଓକେ, ତ ସେଇଭଳି କରିସାରିଲା ପରେ ଆପଣଙ୍କୁ ଭେରିଫାଇ କରିନେବେ। ଓକେ, ଭେରିଫାଇ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ, ଯେଉଁଟାକି ଯେଉଁ ମୋବାଇଲ ନମ୍ବର କି ଆଧାର କାର୍ଡ଼ରେ ଲିଙ୍କ ହେଇକି ଅଛି, ଏବଂ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ OTP number entry କରିସାରିଲା ପରେ ଆପଣଙ୍କର ଭେରିଫାଇ ହେଇଯିବ ଏବଂ ଆପଣ 100% ସିଓର ଆପଣ ବାଲାନ୍ସ ପାଇଯିବେ। ଓକେ, ଯଦି ଆପଣଙ୍କର ନେମ୍ ହଉ, ଜେଣ୍ଡର ହଉ, ଡେଟ୍ ଅଫ୍ ବାର୍ଥ ହଉ, ଆଧାର କାର୍ଡ଼ ଅନୁସାରେ ଯଦି ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲରେ ଯଦି ମ୍ୟାଚ୍ କରୁନଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ପଇସା ପାଇପାରିବେ ନାହିଁ। ତ ଆଶା କରୁଛି ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ଏହାର ସଲ୍ୟୁସନ୍ ପାଇପାରୁଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.